ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଗୁଗଲି ନ୍ୟୁଜ୍କୁ। ଆଜି ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ଗୋବିନ୍ଦପୁର ଛକ ଦେଇ 6 କିଲୋମିଟର ଅତିକ୍ରମ କଲା ପରେ ଆମକୁ ପଡ଼ିଥିଲା ଜଙ୍ଗଲିଆ ରାସ୍ତା ଦେଇ କୋଇଲି ଘୁଘର ଜଳପ୍ରପାତ। ଏବେ ଲକଡାଉନ୍ ସଟଡାଉନ୍ ପାଇଁ ଏଠି ପର୍ଯ୍ୟଟକମାନେ ଆସୁନାହାନ୍ତି ନା ଏଠି ଦେଖାଯାଉଛନ୍ତି ବନ୍ୟ ମାଙ୍କଡ଼, ସେସବୁ ବି ଆଜି ଉଭାନ ହେଇଗଲେଣି। କାହିଁକି ମଣିଷମାନଙ୍କ ଗତାଗତରେ ହିଁ ବନ୍ୟଜନ୍ତୁମାନଙ୍କ ଜୀବନ ପରିପୂରକ ହୋଇଥାଏ। କିନ୍ତୁ ଆଜି ଆମେ ଆସିଲା ଦେଖିଲା ବେଳକୁ ପୁରା ଜନଶୂନ୍ୟ ଏବଂ ଖାଁ ଖାଁ ଲାଗୁଛି କୋଇଲି ଘୁଘର ଶୈବପୀଠ ଏବଂ ଜଳପ୍ରପାତ। ଏଠିରେ ନା ଆସୁଛନ୍ତି ପର୍ଯ୍ୟଟକ ନା ମାଙ୍କଡ଼ମାନଙ୍କ ଶୁଭୁଛି କିଚିରି ମିଚିରି, କିନ୍ତୁ ସଁ ସଁ ଗର୍ଜନ ଦେଇ ଶାନ୍ତି କୁଟୀର କୋଇଲି ଘରକୁ ତାର ସୁନ୍ଦରତା ପରିପ୍ରକାଶ କରୁଛି। କିନ୍ତୁ ଆଗ ଯେଉଁଭଳି ପରିସ୍ଥିତି ଥିଲା, ପର୍ଯ୍ୟଟକମାନେ ସମସ୍ତ ସବୁବେଳେ ଝୁମି ଝୁମି ଆସୁଥିଲେ, କିନ୍ତୁ ଏଠି ସେ ଲକଡାଉନ୍ ପାଇଁ ଆସୁନାହାନ୍ତି ଆଉ ପର୍ଯ୍ୟଟକ। କାହିଁକି ଏଠି ଜଳପ୍ରପାତର ସୌନ୍ଦର୍ଯ୍ୟ ବହୁତ ନିଆରା। ସତରେ ଏଠି ଜଣଙ୍କୁ ଆସିଲେ ଶାନ୍ତି ମିଳିଥାଏ। ଏ ହେଉଛି ଶାନ୍ତି କୁଟୀର କୋଇଲି ଘୁଘରର ସିଧାସଳଖ ଦୃଶ୍ୟ। କିଭଳି ଭାବରେ ଖାଁ ଖାଁ ରହିଛି କୋଇଲି ଘୁଘର ଶିବ ମନ୍ଦିର। ଧନ୍ୟବାଦ, ନମସ୍କାର।
ଲକଡାଉନ ଭିତରେ ଖାଁ ଖାଁ କୋଇଲି ଘୁଘୁର ଶୈବପୀଠ। ଏବେ ସାରା ଆଡ଼େ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଲକଡାଉନ ଜାରି ରଖିଛନ୍ତି। ତେବେ ଜନଗହଳିପୂର୍ଣ୍ଣ କୋଇଲି ଘୁଘୁର ଏବେ ଶାନ୍ତ ସହ ଜନଶୂନ୍ୟ। ନା ଆଉ ସେଠି ମାଙ୍କଡ଼ମାନଙ୍କ କିଚିରିମିଚିରି ଶୁଭୁଛି ନା ଏମାନଙ୍କ କୋଳାହଳ। ଯେଉଁଠିକି ପ୍ରତିଦିନ ଛୁଟି ଆସନ୍ତି ଶହ ଶହ ଭକ୍ତ, ସେଠି ଆଜି ଜନଶୂନ୍ୟ ଆଉ ଖାଁ ଖାଁ। ନା ଆଉ ଭକ୍ତଙ୍କ କୋଳାହଳ ଦେଖାଯାଉଛି ନା ସେଠି ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ମନରେ ଶାନ୍ତି ଆଣିବା ପାଇଁ କୋଇଲି ଘୁଘୁର ଜଳପ୍ରପାତ ସମସ୍ତଙ୍କୁ ମନମୁଗ୍ଧ କରିପକାଏ। ସାନ ଶୀତଳ ଭିତରେ ତଥା ଘନ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ବାବା। ସେଠି ଥିବା ହଂସମାନେ ତ ଭକ୍ତଙ୍କୁ ଝୁରୁଛନ୍ତି। ଦିନ ଥିଲା ଏହି ହଂସମାନଙ୍କ ସହ ଶହ ଶହ ଭକ୍ତ ଖେଳୁଥିଲେ, କିନ୍ତୁ ଆଜି କୋଇଲି ଘୁଘୁର ଖା ଖା ଝରଝର ନାଦରେ ଝରିଯାଉଛି ଝରଣ। ଶାନ୍ତିର ବାତାବରଣ ସହ କୋଇଲି ଘୁଘୁର। ମୃଣାଳ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।